ଫ୍ରେଣ୍ଡସ୍, ମୁଁ ଜାଣେ ଆପଣ ବହୁତ ସାରା ଭିଡ଼ିଓ ଦେଖି ସାରିଲେଣି, ଯେଉଁ ଭିଡ଼ିଓରେ କି ମାଟ୍ରିକ ରେଜଲ୍ଟ ତାରିଖ ଘୋଷଣା କରାଗଲା ବୋଲିକି ଲେଖା ହେଇକି ଆସିଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ୍ଲିୟର କରିଦେବି ଯେ ଆପଣଙ୍କ ମାଟ୍ରିକ ରେଜଲ୍ଟଟି କେତେ ତାରିଖ ପ୍ରକାଶ ପାଇବ। ଏମିତିକି ଆପଣ ଆଉ ଅନ୍ୟ ଭିଡ଼ିଓ ଦେଖିବାକୁ ଆବଶ୍ୟକ ପଡ଼ିବ ନାହିଁ। ତେବେ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଜରୁର ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ସମୟ ନଷ୍ଟ ନ କରି ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ କଥା ଆପଣ ବି ଜାଣନ୍ତି, ମୁଁ ବି ଜାଣେ ଯେ ଗୋଟିଏ ପ୍ରେସ୍ କନଫରେନ୍ସରେ ଗଣଶିକ୍ଷା ମନ୍ତ୍ରୀ କହିଥିଲେ କି ଜୁଲାଇ ଫାଷ୍ଟ ୱିକ୍ରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇଯିବ ବୋଲିକି। କିନ୍ତୁ ଆଜି 2 ତାରିଖ ହେଇଗଲାଣି, ହେଲେ ବର୍ତ୍ତମାନ ଯାଏ କୌଣସି ସଠିକ୍ ରେଜଲ୍ଟ ଡେଟ୍ ଆନାଉନ୍ସମେଣ୍ଟ ହୋଇନି। କିନ୍ତୁ ବର୍ତ୍ତମାନ ମଧ୍ୟ ସମୟ ଅଛି। ଯଦି ଏହି 3-4 ତାରିଖ ଯଦି ଆନାଉନ୍ସମେଣ୍ଟ କରନ୍ତି, ତାହେଲେ ଆପଣଙ୍କ ରେଜଲ୍ଟଟି 5ରୁ 7 ତାରିଖ ମଧ୍ୟରେ ପ୍ରକାଶ ପାଇଯିବ। ତେବେ ସେଦିନ ଯାଏଁ ଅପେକ୍ଷା ରହିଲା। ଯଦି କୌଣସି ନ୍ୟୁ ଅପଡ଼େଟ୍ ଆସେ, ତାହେଲେ ମୁଁ ଆପଣଙ୍କୁ ନିହାତି ଜଣାଇବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।